ବିଦ୍ୟୁତ୍ ବିଭ୍ରାଟକୁ ନେଇ ତାତିଲେ ଲୋକେ। ଖରାଦିନରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ କାଟକୁ ନେଇ ବରଗଡ଼ ଅତାବିରାରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ ଲୋକେ। ଦୀର୍ଘ 15 ଘଣ୍ଟା ଧରି କାର୍ଯ୍ୟାଳୟର ଫାଟକରେ ତାଲା ପକାଇଥିଲେ ଲୋକେ। ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ସ୍ଥାନୀୟ ଲୋକେ ବିଦ୍ୟୁତ୍ ବିଭାଗ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ପରେ ଅପରାହ୍ନରେ ବରଗଡ଼ ଅତାବିରାର ବିଦ୍ୟୁତ୍ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ରାସ୍ତାରେ ଚଲାଇ ଚଲାଇ ନେଇଥିଲେ ଲୋକେ। ଆସନ୍ତା 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବାକୁ ପ୍ରତିଶ୍ରୁତି ପରେ ଉଭୟ ବିଭାଗୀୟ ଯନ୍ତ୍ରୀଙ୍କୁ ମୁକ୍ତ କରିଥିଲେ ଉତ୍ତ୍ୟକ୍ତ ଲୋକେ।
ବାରମ୍ବାର ଆମେ କମ୍ପ୍ଲେନ୍ କଲା ପରେ ବି ସ୍ଥାନୀୟ ପ୍ରଶାସନ ଯେତେବେଳେ ନାଇଁ ଶୁଣୁଥାଇ, ଆଜି ବାଧ୍ୟ ହେଇକରି ଆମେ ଇଲେକ୍ଟ୍ରିକ୍ ଅଫିସ୍ ଯେତେବେଳେ ତାଲା ମାରିଲୁ, ତାରପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସି ଆସିଥିଲେ। ସେଥିର୍ଲାଗି ସକାଳୁ 8 ବଜେରୁ ଧରିକରି ଆଜି 5:30 ବଜେ ତକ୍ ତାଙ୍କୁ ତାଲା ଦିଆଯାଇଥିଲା। ତାରପରେ ଯାଇକରି ଗୋଟେ ସମାଧାନର ରାସ୍ତା ବାହାରିଲା। ପବ୍ଲିକର ସାମ୍ନାରେ ପ୍ରତ୍ୟେକ ଦୋକାନକେ ଯାଇକରି ଚଲେଇ ଚଲେଇ ଅଣା ହେଲା, ତାଙ୍କୁ ସେମାନେ ପ୍ରତିଶ୍ରୁତି ଲୋକଙ୍କୁ ଦେଲେ।
ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ଯେଉଁ RVNL ଯେଉଁ କାମଟି କରିଥିଲା କେବୁଲ ଲେଇଂର, ସେଟା ଆମେ 15 ଦିନ ମଧ୍ୟରେ ଆଉ ଥରେ ନୂଆ କେବୁଲ ପକାଇବୁ। ଏଇଟା ଆମର ବେସିକାଲି ଯେଉଁ କେବୁଲ ପଡ଼ିଥିଲା, ଯେଉଁ 6ଟି 2ଟି ସେଟ୍ କେବୁଲ ପଡ଼ିଥିଲା, 33 cable single core XLP cable 1000 mm ସ୍କୋୟାରର, ତାର ଆଉ ଗୋଟେ ସେଟ୍ ନୂଆ ସେଟ୍ ସେମାନେ ପକାଇବାକୁ RVNL ଆମ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ବିଷୟ ସମ୍ବନ୍ଧୀୟ ନେଇକି ଏଇଟା ଲେଖାପଢ଼ା।